ମୋ ବଡ଼ ବୋଉ ମୋ ରାଣୀ ଦେଇ।
ମୋ ନାତି ନାତୁଣୀ ତା ମା ମିଳିବ। ଗାଡ଼ିରେ ବସି କହୁଛି, ମୁଁ ଗଲେ ତମେ ଶୋଇଥିବ, ଯାଇ କବାଟ ବାଡ଼େଇବି ମୁଁ। ବସରେ ସବୁ ଲୋକ ବାହାରିଲେ, ମୋରି ବୋଉଟି ମଲା। ସେ ମୋ ବୋଉ ନଥିଲା, ମୋ ଝିଅ ଭଳିଆ।
ଆଜି ଶାଶୁ କାନ୍ଦୁଛି, ନଣନ୍ଦ କାନ୍ଦୁଛି, ସାହି ପଡ଼ିଶାଙ୍କ ଆଖିରୁ ଲୁହ ଗଡ଼ୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ନୋଳିଆ ଗାଁରେ। ରାତି ପାଇଥିଲେ ହୋଇଥାନ୍ତା ପୁମ୍ପେଇ ଡକା, ବଡ଼ ବଡ଼ୁଆମାନଙ୍କୁ ପୁମ୍ପେଇ ଡକା ଯାଇଥାନ୍ତା। ହେଲେ ଆଜି ବୁଢ଼ୀ ମା ଭାଜୁଛି ସେଇ ପୁଷ୍ପାଞ୍ଜଳି ପାଇଁ ଖଇ। ପୁଷ୍ପାଞ୍ଜଳି ଭାଜିଥାନ୍ତେ ବୁଢ଼ୀ ମାଆଙ୍କ ପାଇଁ ଖଇ, କିନ୍ତୁ ଆଜି ସେଇ ପୁଷ୍ପାଞ୍ଜଳି ପାଇଁ ନିଜେ ବୁଢ଼ୀ ମା, ଶାଶୁ ମା ଭାଜୁଛନ୍ତି ଖଇ।
ମୁଁ ତାଙ୍କର ଶାଶୁ।
କ'ଣ କହିବେ ଆଜ୍ଞା? ମାଉସୀ,
ମୋ ଝିଅ କ'ଣ ହେଇଯାଇଛି?
ପୁଷ୍ପାଞ୍ଜଳି କୁଆଡ଼େ ଯାଇଥିଲେ, କ'ଣ?
ପୁଷ୍ପାଞ୍ଜଳି ନାକି ମୁଁ ସିଏ ମୋ ନେଇ ଖଇ ଭାଜିଥାନ୍ତେ, ମୁଁ ଆଜି ପୁଷ୍ପାଞ୍ଜଳି ନେଇକି ଖଇ ଭାଜୁଛି। ମୁଁ ଆଉ କ'ଣ କହିବି, କିଛି କହିପାରୁନି।
ମାଉସୀ କାନ୍ଦି କାନ୍ଦି ଏକ ପ୍ରକାର ବେହୋସ ହେବା ଅବସ୍ଥାକୁ ଆସିଗଲେଣି। ତଥାପି ଆମେ ଯିବା ତାଙ୍କ ନଣନ୍ଦଙ୍କ କତିକି। କ'ଣ କହିବେ ମା, ପୁଷ୍ପାଞ୍ଜଳି କୁଆଡ଼େ ଯାଇଥିଲେ, କ'ଣ ତାଙ୍କର ଘଟିଲା?
କଣ କହିବି? ବସରେ ଆସୁଥିଲେ ଓଡ଼ିଶାକୁ, କଲିକତାରୁ ଆସୁଥିଲେ, ଦୁର୍ଘଟଣା ଚାଲିଗଲା।
କଲିକତା।
କେମିତି କ'ଣ ଦୁର୍ଘଟଣା ଆଜ୍ଞା ହେଲା?
ବସ୍ ନିଆଁ ଲାଗିଗଲା ଆଉ।
ତେବେ ପୁଷ୍ପାଞ୍ଜଳି କେମିତିଆ କ'ଣ ପିଲା ଥିଲେ ଆଜ୍ଞା?
ବହୁତ ଭଲ ସିଏ। ଆମେ ଚାରି ଶାଶୁଙ୍କ ଭିତରେ ସିଏ ଆମର ବଡ଼ ବୋହୂ। ବହୁତ ଆମେ ତାକୁ ଭଲ ପାଉ।
ସେ ଠିକ ବଡ଼ ବୋଉ କର୍ତ୍ତବ୍ୟ କରୁଥିଲା।
ସିଏ ଆମକୁ ବହୁତ ଭଲ ପାଏ। ଦିଅର ନଣନ୍ଦ ସମସ୍ତେ ତାକୁ ଭଲ ପାଆନ୍ତି। ସିଏ ସମସ୍ତଙ୍କୁ ଭଲ ପାଏ।
ପାଣି ବୋତଲଟା
ଆଉ ଦୁଃଖର କଥା, ଆଉ ଆମର ଖୁସିର ଲହରୀରେ ଦୁଃଖ ଖାଇବା ଇଏ ହେଲା।
ରାତି ପାଇଥିଲେ ହୋଇଥାନ୍ତା ପୁମ୍ପେଇ ଡକା, ବାଣ କତରୁ ଆରମ୍ଭ କରି ମହମବତୀ ପର୍ଯ୍ୟନ୍ତ ସବୁ ଆଣିଥାନ୍ତେ ଭାଉଜ। କ'ଣ ହେଲା ଆଜି?
ଭାଉଜଙ୍କୁ ଡାକୁଛନ୍ତି ଭାଇ ଯେ ନିଆଁ ଲାଗିଗଲା ପରେ ପଳେଇ ଆସ ବୋଲି, ସେ ନ ଆସିକିନା ସେ କହୁଛନ୍ତି ଆଗେ ବୁଢ଼ା ମଉସାମାନଙ୍କୁ ବାହାର କରିଦିଅ, ତାପରେ ମୁଁ ଯିବି। ତାପରେ ସେ ବୁଢ଼ା ମଉସାଟାକୁ ବାହାର କରିକିନା ଭାଇ ବାହାରେ ରଖିଲା ବେଳକୁ, ଦେଖିଲା ବେଳକୁ ପୁରା ଧୂଆଁ ହେଇଗଲା ବସ୍ଟା। ତ ଭାଉଜଙ୍କୁ ଆଉ ପାଇଲେନି ଭାଇ, ଆଉ ତାଙ୍କ ଆଖି ଆଗରେ ସେ ଜଳିଗଲେ ପୁରା। ବସ୍ ଟୋଟାଲ ଜଳିଲା, ସେ ବି ଜଳିଗଲେ।
ଆଜି ନଣନ୍ଦ ମାନେ ଅପେକ୍ଷା କରି ରହିଥିଲେ ଯେ ଭାଉଜ ଆସିବେ, ବାଣ ଆଣିବେ, ମହମବତୀ ଆଣିବେ, ଆସର ଜମିବ, ମହଲ ଜମିବ ପୁମ୍ପାଇ ଅମାବାସ୍ୟାର। ନଣନ୍ଦ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଆସି ପହଞ୍ଚିବ ଭାଉଜଙ୍କ ଶବ। କ'ଣ କହିବେ ଆଜ୍ଞା?
ବୁଝିଲା ବା
ହୁଁ,
ଭାଉଜ ଫୋନ କରିଥିଲେ ତ କହିଲେ ତମେ
ଏଇ ଦେହରେ ପୁରେଇ ରଖିଦେ।
ହଁ,
ଶୋଇଥାଅ, ଆମେ ଯାଇକିନି ମା ପୁଅ ତମକୁ ଡାକିବୁ। ଦେଖିଲା ବେଳକୁ ଆସିଲେନି ଆଉ।
4ଟା ରାତିରେ ଆସି ପହଞ୍ଚିଥାନ୍ତେ ଆଉ।
ଯାହା ଶୁଣୁଥିଲେ ପୁଷ୍ପାଞ୍ଜଳିଙ୍କ ନଣନ୍ଦଙ୍କ ପ୍ରତିକ୍ରିୟା।
I ଶୁଭୁଛି?
ନିଜେ ବାହାରିଥାନ୍ତେ, ସ୍ୱାମୀ ଡାକୁଛନ୍ତି, ଆସ ପୁଷ୍ପାଞ୍ଜଳି, ତମେ ବାହାରକୁ ପଳେଇ ଆସ। ପୁଷ୍ପାଞ୍ଜଳି କହିଥିଲେ ନା, ବୃଦ୍ଧା ବୃଦ୍ଧଙ୍କୁ ମୁଁ ବାହାରି କରି ସାରିଲା ପରେ ନିଜେ ବାହାରିବି।
ବୁଦ୍ଧି ତ ବିଲିକିରି କିଛି ନାହିଁ।
ପରକୁ ସାହାଯ୍ୟ କରୁ କରୁ ନିଜେ ଆଜି ଶୋଇଯାଇଛନ୍ତି ପୁଷ୍ପାଞ୍ଜଳି।
ଚାଲ ବା, ଚପଲ ନ ମାଡ଼ିଲେ କଣ ମଣିଷ ଗୋଟା କଥା ଶୁଣିବାକୁ ଯାଇପାରେ ନାହିଁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।